2019 ନିର୍ବାଚନ ପାଇଁ ବିଗୁଲ ବାଜି ସାରିଛି। 54ଟି ବିଧାନସଭା ଏବଂ 9ଟି ଲୋକସଭା କ୍ଷେତ୍ରର ପ୍ରାର୍ଥୀଙ୍କ ନାମ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ କନ୍ଧମାଳରୁ ଡାକ୍ତର ଅଚ୍ୟୁତ ସାମନ୍ତଙ୍କୁ ସାଂସଦ ଭାବେ ଘୋଷଣା କରିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ତେବେ ଆଜି ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସାରଙ୍ଗଗଡ଼ଠାରେ। ଆମ ସହ ବିଜୁ ଜନତା ଦଳର କିଛି ନେତା ଏବଂ ସ୍ଥାନୀୟ ସାଧାରଣ ଜନସାଧାରଣ ମଧ୍ୟ ଅଛନ୍ତି। ଆଉ ଆଜି ଦେଖାଯାଇଛି କି ସେମାନେ ବାଇକ୍ ରାଲି ମଧ୍ୟ କରିଛନ୍ତି ଏବଂ ଡାକ୍ତର ଅଚ୍ୟୁତ ସାମନ୍ତଙ୍କୁ ସେମାନେ ସ୍ୱାଗତ ମଧ୍ୟ କରୁଛନ୍ତି। କ'ଣ କହିବେ?
ଅଚ୍ୟୁତ ସାମନ୍ତଙ୍କୁ ଯେଉଁ ନବୀନ ପଟ୍ଟନାୟକ ଯେଉଁ ଜିତେଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରୁଛୁ ଏବଂ ଅଚ୍ୟୁତ ସାମନ୍ତଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ଆଜି ବାଇକ୍ ରାଲି କରିଛୁ ଏବଂ ସମସ୍ତ ଗାଁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଆଜି କୋଟଗଡ଼ ପର୍ଯ୍ୟନ୍ତ ଆମେ ଆଜି ଯିବୁ। ସେଥିପାଇଁ ଆମକୁ ବହୁତ ସହାୟତା କରୁଛୁ, ସମାଧାନ କରୁଛୁ ଏବଂ ଏତେ ଖୁସି ଅଛୁ କହିଲେ ନ ସରେ।
ପ୍ରଥମରେ ତ ଆମେ କଳିଙ୍ଗ ଟିଭିକି ଧନ୍ୟବାଦ ଦେବୁ। ଆଜି ଯେଉଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଚ୍ୟୁତ ସାମନ୍ତକୁ ଯେଉଁ ଏମ୍ପି ଟିକଟ ଦେଇଛନ୍ତି ଆମ କନ୍ଧମାଳ ପାଇଁ, ଆଉ ସେ ଏତେ ମହାନ ଲୋକ, ଆମ ପାଇଁ ଭଗବାନ ଭଳିଆ ଲୋକ ସେ। ଆଜି ତାଙ୍କୁ ପାଇକିରି ଆମେ ବହୁତ ଖୁସି, ବହୁତ ଖୁସି ଅଛୁ। ସମସ୍ତେ ଉତ୍ସାହ ସହକାରେ ହଜାର ହଜାର ବାଇକ୍ ରାଲିରେ ଆମେ ଆଜି କୋଟଗଡ଼ ପର୍ଯ୍ୟନ୍ତ ତାଙ୍କ ପାଇଁ ପ୍ରଚାର କରିବୁ, ତାଙ୍କ ପାଇଁ ଲାଗିବୁ। ନିଶ୍ଚିତ ଭାବରେ ଲକ୍ଷ ଲକ୍ଷାଧିକ ଭୋଟରେ ଆମେ ତାଙ୍କୁ ଜିତେଇବୁ।
ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ। ସିଏ କନ୍ଧମାଳ ପାଇଁ ଆମକୁ ସାଂସଦ ପ୍ରାର୍ଥୀ ରୂପରେ ଅଚ୍ୟୁତ ସାମନ୍ତକୁ ଯେଉଁ ଆମକୁ ଦେଇଛନ୍ତି, ଆମ ଲୋକ ମଧ୍ୟ ଆମ ବ୍ଲକରେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଅଚ୍ୟୁତ ସାମନ୍ତକୁ ପାଇକି। ତା ସହିତ ଆଜି ଗୋଟେ ଆମେ ବିରାଟ ବାଇକ୍ ରାଲିରେ ବାହାରିଛୁ। ହଜାର ହଜାର ଲୋକ ଆମର ଅଛନ୍ତି। ହଜାର ହଜାର ଲୋକ ଗେଦରିଂ କରିକି ଆମେ ବର୍ତ୍ତମାନ ବାହାରିଛୁ। ଚାରିଟା ବ୍ଲକ ଆମେ କଭରେଜ କରି ଅପ୍ ଟୁ କୋଟଗଡ଼ ବ୍ଲକ ପର୍ଯ୍ୟନ୍ତ କଭରେଜ କରିକି ଆମେ ସମସ୍ତଙ୍କୁ ସଚେତନ କରାଇବୁ। ସମସ୍ତଙ୍କୁ ଅନୁରୋଧ କରୁଛୁ, ଶଙ୍ଖ ଚିହ୍ନକୁ ବିପୁଳ ଭୋଟରେ, ବିପୁଳ ସଂଖ୍ୟାରେ ଭୋଟ ଦେଇ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବେ ଆଉ ଆମକୁ ଜୟଯୁକ୍ତ କରିବେ।
ଆମେ ତ ସମସ୍ତେ ଖୁସି। ପ୍ରଥମ ଧନ୍ୟବାଦ ଦେବି ନବୀନ ପଟ୍ଟନାୟକକୁ, ଆମକୁ ଅଚ୍ୟୁତ ସାମନ୍ତକୁ ଯେଉଁ ଟିକଟ ଦେଇଛନ୍ତି ଲୋକସଭା ପ୍ରାର୍ଥୀ ହିସାବରେ, ଆମେ ବହୁତ ବହୁତ ଧନ୍ୟ। ଶହେ ଶହେରେ ଜିତେଇବୁ ତାଙ୍କୁ, 100% ଜିତେଇବୁ।
ସେମାନେ ଆଶା ବାନ୍ଧିଛନ୍ତି କି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଗାମୀ ନିର୍ବାଚନରେ ବିପୁଳ ବ୍ୟବଧାନରେ ଜିତେଇବେ ଏବଂ କନ୍ଧମାଳର ବିକାଶ ନେଇ ସଦାସର୍ବଦା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହିତ ସେମାନଙ୍କର ଜନସମର୍ଥନ ରହିବ। ଏହା ହିଁ ସେମାନଙ୍କର ଦାବି ବି ରହୁଛି ଏବଂ ଆଶା ବି ରହୁଛି। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।